ଏଇଟା ଗୋଟେ ମୋର ଦେଶୀ ଭେରାଇଟିର ଗୋଲାପ ଅଛି। ଦେଖନ୍ତୁ, ଗୋଟେ ଛୋଟ ଗଛଟାରେ କେତେ ସାରା ଫୁଲ ଫୁଟିଛି ଆଉ କେତେ ବଡ଼ ବଡ଼ ବି ଫୁଲ ଫୁଟିଛି। ଦେଖିପାରୁଥିବେ, କେତେ ବି କଢ଼ ଆହୁରି ଅଛି ପୁରା ଗୁମ୍ଫା ଆକାରରେ। ତ ଏଇଥିରେ ମୁଁ ସେଇ ଫର୍ଟିଲାଇଜରକୁ ଦେଇଥିଲି। ତ କ'ଣ ଦେଇଥିଲି, ଚାଲନ୍ତୁ ଦେଖିବା। ତ ଏଇଟା ମୋର ଗୋଟେ ହାଇବ୍ରିଡ ଗୋଲାପ ଗଛ, ଏଇଥିରେ ବି ଦେଇଥିଲି। ତ ଏଇଭଳି ଯଦି ଆପଣ ଗୋଲାପ ଫୁଲ ପାଇବାକୁ ଚାହୁଁଥାନ୍ତି, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। Hello friends, welcome back my channel. ଆପଣମାନେ ଯେମିତି ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଆଜି ଆମେ ଗୋଲାପ ଗଛ ବିଷୟରେ କଥା ହେବା। ଗୋଲାପ ଗଛରେ ଆମେ ଏବେ କ'ଣ ଫର୍ଟିଲାଇଜର ଦେବା, ଯୋଉଟାକି ଆମର ଖରାଦିନ ପାଇଁ ସେଇଟା କାମ କରିବ। ଖରା ଦିନରେ ଆମେ କେମିତି ବଡ଼ ବଡ଼ ଗୋଲାପ ଆଉ ଢେର ସାରା ଗୋଲାପ ପାଇପାରିବା, ସେ ବିଷୟରେ ଏଇ ଭିଡ଼ିଓଟି। ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ଗୋଲାପ ଗଛକୁ ଦେଖନ୍ତୁ, ଶୀତ ଦିନ ସରୁ ସରୁ ଗୋଲାପ ଫୁଲର ସାଇଜ ବି ଛୋଟ ହେବାକୁ ଲାଗିଲାଣି। ଏଇଟା ଦେଖନ୍ତୁ, ଫୁଲର କଢ଼ଟି ପୁରା ଶୁଖିଲା ଭଳି ହେଇଛି। ମାନେ ଏବେ ଯୋଉ ଟିକେ ଟିକେ ଖରା ପଡ଼ିଲାଣି, ସେଥିପାଇଁ ବୋଧେ କଢ଼ଟି ଏମିତି ପୋଡ଼ିଗଲା ଭଳି ହେଇଛି। ତ ଆକୁ ମଧ୍ୟ ଏବେ କଟିଂ କରିନେବା। ଆଉ ଗଛରେ ଯେତିକି ଶୁଖିଲା ଡାଳ କିମ୍ବା ଶୁଖି ଫୁଲ ଯଦି ଫୁଟିକିରି ଶୁଖି ଯାଇଛି, ଆପଣ କଟିଂ କରିବାକୁ ଭୁଲି ଯାଇଛନ୍ତି, ତାହେଲେ ଶୀଘ୍ର ଏହାକୁ କରନ୍ତୁ। ଆଉ ଯେତିକି ପାରିବେ ଆପଣ ପ୍ରୁନିଂ କରିଦିଅନ୍ତୁ। କାହିଁକି ନା ଯେ ଶୁଖିଲା ଡାଳ ପତ୍ର ଯଦି ରହେ ଗଛରେ, ତାହେଲେ ଆଉ ତାର ନୂଆ ସୁଟ୍ସ କିଛି ବାହାରିବନି। ନୂଆ ଯଦି କଲି ଯଦି ନ ବାହାରିବ, ତାହେଲେ ଆପଣଙ୍କର ଫୁଲ ମଧ୍ୟ କମିଯିବ। ଆପଣ ଯେତିକି କଟିଂ କରୁଛନ୍ତି, ସେଇଠୁ ସବୁ ନୂଆ ଶାଖା ବାହାରିବ ଆଉ ପ୍ରତି ଶାଖାରେ ପାଇବେ ଆପଣ କଢ଼। ତ ଆପଣଙ୍କର ଗଛରେ ଯଦି ଫୁଲ ବି ଫୁଟି ଯାଇଛି, ସେ ସବୁ ଫୁଲକୁ ଆପଣ କଟିଂ କରନ୍ତୁନୁ, କଟିଂ କରିନିଅନ୍ତୁ। ଆଉ ଫୁଲରେ ଲୋଭ ଜମା ବି ରଖନ୍ତୁନି, ଯଦି ଆପଣ ଆଗକୁ ବହୁତ ସାରା ଆଉ ବଡ଼ ବଡ଼ ଫୁଲ ପାଇବାକୁ ଚାହୁଁଛନ୍ତି। ତ ଏବେ ଆମର ଏଇ ଗଛଟିରେ କଟିଂ ଆଉ ପ୍ରୁନିଂ, ଆପଣ ଯାହା ବି କହନ୍ତୁ, ସେ ଜିନିଷ ଆମର ସରିଯାଇଛି। ଯେତିକ ଗଛରେ ଶୁଖିଲା ଡାଳ ମଧ୍ୟ ଥିବ, ସେ ଗଛକୁ, ସେଇ ଡାଳକୁ ମଧ୍ୟ ଆପଣ ବାହାର କରିନେବେ। ଆଉ ତାର ପାଖ ମୂଳରେ ଯଦି ଶୁଖିଲା ଡାଳ ଅଛି, ତାକୁ ବି ବାହାର କରିଦେବେ। କରିସାରିଲା ପରେ ଆପଣ ଗମଲାର ମାଟିକୁ ଭଲ ଭାବେ ଟିକେ କୋଡ଼ା ଖୋସା କରିଦେବେ, ଯେମିତିକି ତାର ଛୋଟ ଛୋଟ ଚେର ଗୁଡ଼ିକ ଆପଣଙ୍କୁ ନଜର ଆସିବ ଆଉ ଅକ୍ସିଜେନ ଭଲ ଭାବେ ଯିବା ଆସିବା କରିବ। ଆପଣଙ୍କର ମାଟି ଯଦି ଜମିକିରି ରହିଯାଇଛି, ତାହେଲେ ସେଇଟା ଫସଫସିଆ ହେଇଯିବ। ମାଟିକୁ ଏମିତି 15 ଦିନ, 20 ଦିନ କି ଥରେ ଆପଣ କୋଡ଼ା ଖସା କରନ୍ତୁ। ନହେଲେ ଯଦି ଫର୍ଟିଲାଇଜର ଦଉଛନ୍ତି, ଫର୍ଟିଲାଇଜର ଦେବା ଆଗରୁ ଆପଣ ନିଶ୍ଚୟ କୋଡ଼ା ଖସା କରିବେ। କୋଡ଼ା ଖସା କରିସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ମାଟି ଏମିତି ରିଙ୍ଗ ସାଇଜର ବାହାର କରି ନଉଛି। ମାନେ ତାର ମୂଳକୁ ଛାଡ଼ିକିରି ଚାରିପଟ ସାଇଡରୁ ମୁଁ ମାଟି ବାହାର କରିଦଉଛି। ମାଟି ବାହାର କରିସାରିଲା ପରେ ଆମେ ଏଇଥିରେ ଫର୍ଟିଲାଇଜରକୁ ଦବା। ଦେଖନ୍ତୁ, ଏଇଠି ମୁଁ ଗୋବର ଖତ ନେଇଛି। ଆପଣଙ୍କ ପାଖରେ ଯଦି ଗୋବର ଖତ ଅଛି, ତାହେଲେ ଦିଅନ୍ତୁ। ଯଦି ନାହିଁ, ଭର୍ମି କମ୍ପୋଷ୍ଟ ଦିଅନ୍ତୁ। ନହେଲେ ଆପଣ ଚା ପତ୍ରର ଖତ ମଧ୍ୟ ଦେଇପାରିବେ। ସେଥିରେ ଭରପୁର ମାତ୍ରାରେ ନାଇଟ୍ରୋଜେନ ଥାଏ। ତାପରେ ଆମେ ଗୋବର ଖତକୁ ଦେଇ ସାରିଲା ପରେ ଯୋଉ ମାଟି ବାହାର କରିଥିଲେ, ସେ ମାଟିକୁ ଆଉ ଥରେ ଫିଲ୍ଅପ୍ କରିଦେବା। ଯେମିତି ଆମେ ବାହାର କରିଥିଲେ, ସେଇ ହିସାବରେ ରିଙ୍ଗସ୍ ଟାଇପର ଆମେ ସେଇଥିରେ ଏବେ ଫିଲ୍ଅପ୍ କରିଦେବା। ତାପରେ ଗୋଟେ ଦିନ ଆମେ ଗଛକୁ ସେମିତି ଛାଡ଼ିଦେବା ଖରାରେ ଶୁଖିବା ପାଇଁ। ତା ବାସି ଦିନ କ'ଣ କରିବା ନା, ଦେଖନ୍ତୁ, ଏଇଠି ମୁଁ ଡିଏପି ନେଇଛି। ଡିଏପିର ହ୍ୱାଇଟ୍ ବାଲା ଆସେ ଆଉ ଏମିତି ଟିକେ ମାଢ଼ିଆ ବାଲା ଆସେ। ଆପଣ ଯୋଉ ଡିଏପି ମଧ୍ୟ ନେଇପାରିବେ। ଆଉ ଏଇଟା ହେଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଯୋଉଟାକି ତାର ଚେରରେ ଫୁଲ ଫୁଟେଇବା ପାଇଁ ପ୍ରଚୁର ମାତ୍ରାରେ ସାହାଯ୍ୟ କରେ। ଏଇଥିରୁ ହାଫ ଚାମଚ ନବା ଆଉ ସେଇଥିରୁ ହାଫ ଚାମଚ ନବା। ଗୋଟେ ଗଛ ପ୍ରତି ଏଇଥିରୁ ହାଫ ଚାମଚ ଆଉ ଏଇଥିରୁ ହାଫ ଚାମଚ। ତ ଆମେ କୋଡ଼ା ଖସା କରି ମାଟି ଯୋଉ ଗୋଟେ ଦିନ ପାଇଁ ଶୁଖେଇବା ପାଇଁ ଛାଡ଼ିଥିଲେ, ସେଥିରେ କାଳେ ଜୀବାଣୁ ଥିବ ବୋଲି ଭାବି ମୁଁ ଗୋଟେ ଦିନ ଏମିତି ଛାଡ଼ି ଦେଇଥିଲି। ତାକୁ ପୁଣି ଟିକେ ମାଟି ଉପରକୁ ଟେକି ଆମେ ସେଇଥିରୁ ହାଫ ଚାମଚ ଆଉ ଯୋଉ ଆମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଅଛି, ସେଇଥିରୁ ବି ଆମେ ହାଫ ଚାମଚ ଗୋଟେ ଗଛ ପ୍ରତି ଦେଇଦେବା। ଏଇ ଫର୍ଟିଲାଇଜରଟାକୁ ଆପଣ ସନ୍ଧ୍ୟା ବେଳେ ହିଁ ଦେବେ, କାରଣ ଆମର କେମିକାଲ ଫର୍ଟିଲାଇଜର ଗୁଡ଼ିକ କିଛି ରିଆକ୍ସନ କରେ। ସେଥିପାଇଁ ଆମେ କେବେ ବି ଦିନ ବେଳେ ଦେବାନି, ସବୁବେଳେ ସନ୍ଧ୍ୟା ଟାଇମରେ ଦେବା। ସନ୍ଧ୍ୟା ବେଳକୁ କରିବା ପାଇଁ। ତ ସେଇ ମେଥଡ଼ରେ ଦେଖନ୍ତୁ, ମୁଁ ଆଉ ଗୋଟେ ଗଛରେ ବି ଦେଇଦଉଛି। ଆପଣ ଯଦି ସନ୍ଧ୍ୟା ବେଳକୁ ଦଉଛନ୍ତି, ତାହେଲେ ଫର୍ଟିଲାଇଜରଟି ଭଲ କାମ କରିବ ଆଉ ଗଛର ଗ୍ରୋଥ ବି ଭଲ ହବ। କେବେ ବି ଖରା ବେଳେ କିମ୍ବା ସକରଓଳା ଦେବେନି, କାରଣ ସକରଓଳା ଦେଇଥିବେ, ପୁଣି 10ଟା 11ଟା ବେଳକୁ ଖରା ହେଇଯାଉଛି। ତେଣୁକରି ସବୁବେଳେ ଆପଣ ସନ୍ଧ୍ୟା ବେଳେ ନହେଲେ ରାତିରେ ଯଦି ପାରୁଛନ୍ତି, ଏହାକୁ ଦେଇଦେବେ। ଏଇଥିରେ ମଧ୍ୟ ମାଇକ୍ରୋ ନ୍ୟୁଟ୍ରିସନ ଦେଇଦେଇଛି ଆଉ ଡିଏପି ମଧ୍ୟ ହାଫ ଚାମଚ ଦେଇଦେଇଛି। ତାକୁ ଭଲ ଭାବେ ଏବେ ମାଟି ଆମେ ଘୋଡ଼େଇ ଦେବା। ଭଲ ଫୁଲ ଫୁଟିବା ପାଇଁ ମୁଁ ଆଉ ଗୋଟେ ମେଥଡ଼ ଆପଣମାନଙ୍କୁ କହୁଛି। ଆମେ ଯୋଉ ଏବେ ଦେଲେ ଫର୍ଟିଲାଇଜର ତାର, ସେଇଥିରେ ଆମେ ଏବେ ପାଣି ଟିକେ ଦେଇଦେବା। ଆମେ ବେଶୀ ପାଣି ଦେବାନି, ଯେମିତିକି ଡ୍ରେନେଜ ହୋଲ ବାଟେ ବାହାରିଯିବ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରୋସିଜର କହୁଛି। 1 ଲିଟର ପାଣି ଆମେ ନେଇଯିବା। ଯଦି ଅଧିକ ବନେଇବାକୁ ଚାହୁଁଛନ୍ତି, ଅଧିକ ନିଅନ୍ତୁ। ମୁଁ ଗୋଟେ 1 ଲିଟର ନେଇଛି। 1 ଲିଟର ପାଣିରେ 1 ଗ୍ରାମ NPK 20 20 20କୁ ମୁଁ ପକେଇ ନଉଛି। ଦେଖନ୍ତୁ, 1 ଗ୍ରାମ ହବ 1 ଲିଟର ପାଣିରେ। ଆପଣ ଯଦି ଅଧିକ ପାଣି ନେଉଛନ୍ତି, ତାହେଲେ ଅଧିକ ଗ୍ରାମ ନେବେ। ଆଉ ସେଥିରେ କିଛି ସାଫ ଫଙ୍ଗିସାଇଡ ମଧ୍ୟ ମିଶେଇ ନେଉଛି, କାହିଁକି ନା ଆମେ ସ୍ପ୍ରେ କଲା ବେଳେ ଆମର ପତ୍ରରେ କିଛି ଆମର ମାଇଟ୍ସ ଥାଏ। ଫଙ୍ଗିସାଇଡ ଯଦି ପକେଇ ଦିଅନ୍ତି, ତାହେଲେ ସବୁ ମାଇଟ୍ସ ଗୁଡ଼ିକ ମରିଯାଆନ୍ତି। ତ ଗୋଟେ ସ୍ପ୍ରେୟର ବୋଟଲ ନେଇଯିବା। ଯଦି ନାହିଁ, ତାହେଲେ ପାଣି ବୋଟଲର ଠୁପିକୁ ଆପଣ ହୋଲ କରିନିଅନ୍ତୁ, ସେଇଥିରେ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ତ ଭିଉଅର୍ସ, ଆପଣଙ୍କୁ ଯଦି ଏଇ ପର୍ଯ୍ୟନ୍ତ ମୋ ଭିଡ଼ିଓ କିଛି ବି ପସନ୍ଦ ଲାଗିଛି, କିଛି ଇନଫର୍ମେଟିଭ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ମୁଁ ଗଛ ଉପରେ ସ୍ପ୍ରେ କରି ନେଉଛି, ମାନେ ସବୁ ପତ୍ର ଫୁଲକୁ ଛାଡ଼ି ସେ ସବୁରେ ସ୍ପ୍ରେ କରି ନେଉଛି। ଯେହେତୁ ଏଠି NPK ପଡ଼ିଛି, ତ ଆକୁ ସବୁବେଳେ ଉପରବେଳା ହିଁ ସ୍ପ୍ରେ କରିବେ ଆଉ ଆ ଉପରେ ପାଣି ଦେବେନି। ଗୋଟେ ଦିନ ପୁରା ଏମିତି ଛାଡ଼ିଦେବେ ଆଉ ତା ପର ଦିନ ହିଁ ମୂଳରେ ପାଣି ଦେବେ। ତ ଦେଖିବେ, ଆପଣଙ୍କର ଢେର ସାରା ଫୁଲ କଢ଼ରେ ଭରି ହେଇଯିବ ଆଉ ବହୁତ ବଡ଼ ବଡ଼ ବି ଫୁଲ ଆସିବ। ଯୋଉ ଗଛ ଗୁଡ଼ିକ ଆମର ମାଟିରୁ ତାର ନ୍ୟୁଟ୍ରିଏଣ୍ଟସ ପାଉନାହାନ୍ତି, ମାନେ NPK ପାଉନାହାନ୍ତି, ସେଇ ଗଛ ଗୁଡ଼ିକ ପାଇଁ ଏମିତି ବି ଆପଣ ସ୍ପ୍ରେ କରି ବହୁତ ଗୁଡ଼ିଏ ଫୁଲ ମଧ୍ୟ ପାଇପାରିବେ।
ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯଦି ବେଶୀ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।